ଚତୁର୍ଥ ଶ୍ରେଣୀର ହଜିଲା ଦିନର କଥା ମାତୃଭାଷା କାଳସର ଗୋଟିଏ ପାରାଗ୍ରାଫକୁ ପଢ଼ିବା। ଆମେ ବିଷୟକୁ ଗଲା ପୂର୍ବରୁ ମୁଁ ଗୋଟିଏ ଫଟୋଚିତ୍ର ଦେଖାଇବି। ସେ ଫଟୋଚିତ୍ରରେ ସେ ଛବିଟି କାହାର ମୋତେ କହିବେ। ଦେଖିଲେ, ଏଇ ଫଟୋଚିତ୍ରଟି କାହାର? ଆମେ ସମସ୍ତେ ୟାଙ୍କୁ ଜାଣିଛେ। ଆମ ସ୍କୁଲ କାନ୍ଥରେ ଦେଖିଥିବା, ମରା ହେଇଥିବାର ବା ସ୍କୁଲ କ୍ଲାସରେ ଗୁରୁମା ମାନେ ଦେଖେଇଥିବେ। ତଥାପି ମୁଁ ୟାଙ୍କର ପରିଚୟ କରେଇ ଦେଉଛି। ଏଇ ଫଟୋଚିତ୍ରରେ ଯେଉଁ ମହାନୁଭବ ଅଛନ୍ତି, ତାଙ୍କର ନାମ ହେଲା ମଧୁବାବୁ। ପୁରା ନାମ ହେଉଛି ମଧୁସୂଦନ ଦାସ। ସେ ଆମ ଓଡ଼ିଶାର ବରପୁତ୍ର ଥିଲେ। ତାଙ୍କର ଆପ୍ରାଣ ଚେଷ୍ଟା ଫଳରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ଗଠନ ହୋଇଥିଲା। ସେ ଓଡ଼ିଆମାନଙ୍କର ଅତି ଆପଣାର ଥିଲେ। ଓଡ଼ିଆମାନଙ୍କର ଦୁଃଖକୁ ସେ ମର୍ମେ ମର୍ମେ ଅନୁଭବ କରିଥିଲେ। ଏଇ ମହାନୁଭବଙ୍କର ମହାନତାକୁ ନେଇ ଶିଶୁ ସାହିତ୍ୟିକ ଶ୍ରୀ ରମେଶ ଚନ୍ଦ୍ର ଭଞ୍ଜ ହଜିଲା ଦିନର କଥା ବିଷୟରେ କିଛି ଅଂଶ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମେ ଏଇ ମହାନୁଭବଙ୍କର ଯେଉଁ ମହାନତାର କଥାକୁ ଯେଉଁ ବିଷୟରେ ସ୍ଥାନ ଦେଇଛନ୍ତି ବା ବର୍ଣ୍ଣନା କରିଛନ୍ତି, ସେଥିରୁ ଆମେ ଗୋଟେ ପାରାଗ୍ରାଫ ପଢ଼ିବା। ବର୍ତ୍ତମାନ ମୁଁ ଗୋଟିଏ ପାରାଗ୍ରାଫ ପଢ଼ୁଛି, ତୁମେମାନେ ସମସ୍ତେ ପୃଷ୍ଠା 6 ଖୋଲି ନେବା। ମୁଁ ପଢ଼ିବି, ସମସ୍ତେ ଦେଖିବା। ସକାଳ ବୁଲା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନ ସକାଳ ବୁଲା ସାରି କୋଠିକୁ ଫେରି ଆସିଥାନ୍ତି। ନୀତି କିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ଥାଏ ଶିଙ୍ଗବାଡ଼ି। ଘର ଲେଉଟାଣି ମନଟା ଟିକେ ହାଲକା ଲାଗେ। ଶିଙ୍ଗବାଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଘର ପଡ଼ି ଯାଇଥାଏ। ସେହିଦିନ କେଜାଣି କାହିଁକି ଟିକେ ସଅଳ ଲେଉଟି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖି ପଡ଼ିଲା, ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କୋତରା କସ୍ତା ବିନା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାକୁ ବଳି। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ, ଦେହକୁ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆମାନଙ୍କ ଦେହ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା। ବାବୁ ତାଙ୍କୁ ଦେଖି କାବା ହୋଇଗଲେ। ଏମାନେ ଆଜି କୁଆଡ଼େ, ଏଠାରେ କାହିଁକି? ସମସ୍ତଙ୍କ ଉପରେ ଆଖି ଥରେ ବୁଲାଇ ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? ସ୍ତ୍ରୀ ଲୋକମାନେ ଉତ୍ତର ଦେଲେ, କ୍ଷୀର ପାଇଁ, ଏଇ ପିଲାମାନଙ୍କ ସକାଶେ। ପୁଣି ମଧୁବାବୁ ପଚାରିଲେ, କିଏ କ୍ଷୀର ଦବ? ସେ ସ୍ତ୍ରୀ ଲୋକମାନେ ଉତ୍ତର ଦେଲେ, ସୁଦାମ ଭଲ କ୍ଷୀର ଟିକେ ଦେଉଛି ତ। ବର୍ତ୍ତମାନ ଆମେ ଏଇ ପାରାଗ୍ରାଫକୁ ଶୁଣିଲେ, ଦେଖିବା ଆମେ ଏଥିରେ କିଛି ନୂତନ ଶବ୍ଦ ଅଛି। ଆମେ ଯେଉଁ ପୂର୍ବ କ୍ଲାସରେ ପଢ଼ିଥିଲେ, ଆମେ ଯେତିକି ଶବ୍ଦ ସହିତ ପରିଚୟ ହୋଇଛେ, ତା ବ୍ୟତୀତ ଯେ ନୂତନ ଶବ୍ଦ ଅଛି, ଆମେ ତାର ଅର୍ଥ ଜାଣିବା। ବର୍ତ୍ତମାନ ଆମେ ଟିକେ ଦେଖିଦେବା, ନୂତନ ଶବ୍ଦକୁ ଲେଖିନେବା। ସକାଳ ବୁଲା ଦେହକୁ ହିତ। ହିତ, ହଜିଲା ଦିନର କଥା। ବିଷୟର ନାମ ହେଲା ହଜିଲା ଦିନର କଥା। ବର୍ତ୍ତମାନ ଆମେ ନୂତନ ଶବ୍ଦକୁ ଜାଣିବା। ହିତ, ହିତ, ସତେଜ, କାଳି ଅନ୍ଧାର, କୋତରା, ସଅଳ, କସ୍ତା, ନୁଖୁରା, ନିସ୍ତେଜ, କାବା। ବର୍ତ୍ତମାନ ଆମେ ଏଇ ଯୋଉ ନୂତନ ଶବ୍ଦ ଜାଣିଲେ, ତାକୁ ଆମେ ଶବ୍ଦାନୁଶୀଳ ମାଧ୍ୟମରେ ତାର ଅର୍ଥ ଜାଣିବା। ଅଛି ହିତ, କଲରା ଦେହ ପାଇଁ ହିତ। ହିତର ଅର୍ଥ ଏଠି ଆମେ ଅଟୋମେଟିକ ଜାଣିପାରୁଛେ ଯେ କଣ ହିତ ମାନେ ଉପକାର। ହିତ ମାନେ ଉପକାର। ସତେଜ, ସତେଜ ପନିପରିବା ଖାଇବା ଉଚିତ ବା ସତେଜ ପନିପରିବା ଖାଇବା ମାନେ ସତେଜ ଅର୍ଥ କଣ ନା ତାଜା। କାଳି ଅନ୍ଧାର, କାଳି ଅନ୍ଧାର ବଡ଼ି ଭୋର। କୋତରା, ଗରିବ ସ୍ତ୍ରୀ ଲୋକଟି କୋତରା ଶାଢ଼ୀ ଖଣ୍ଡିଏ ପିନ୍ଧିଛି। କୋତରା ଅର୍ଥ ଏଠି ଆମେ ଜାଣିଲେ କଣ ନା ମଳିନ, ମାନେ କୋତରା ଅର୍ଥ ମଇଳା। ସଅଳ, ମୁନି ସଅଳ ସଅଳ ହାଟକୁ ଗଲା ବା ରାମ ଆଜି ସଅଳ ସ୍କୁଲକୁ ଗଲା। ସଅଳ ଅର୍ଥ ଏଠି ଆମେ ଜାଣିଲେ ଯେ ଶୀଘ୍ର। କସ୍ତା, ଗରିବ ସ୍ତ୍ରୀ ଲୋକଟି କସ୍ତା ଶାଢ଼ୀ ଖଣ୍ଡିଏ ପିନ୍ଧିଛି। କସ୍ତା ଅର୍ଥ ଏଠି ଆମେ ଜାଣିଲେ ଯେ ଗରିବ ସ୍ତ୍ରୀ ଲୋକଟି କସ୍ତା ଶାଢ଼ୀ ପିନ୍ଧିଛି ମାନେ କଣ? କମ ଦାମର ଲୁଗା। ଏବେ ଆସିବା ନୁଖୁରା। ପିଲାଟି ମୁଣ୍ଡ ନୁଖୁରା ହୋଇଛି। ନୁଖୁରା ଅର୍ଥ ତେଲ ନ ଲାଗିଥିବା। ନୁଖୁରା ଅର୍ଥ ତେଲ ନ ଲାଗିଥିବା। ଏବେ ଆସିବା ନିସ୍ତେଜ। ନିସ୍ତେଜ ମାନେ ମଳିନ। କାବା, କାବା ମାନେ ଆଶ୍ଚର୍ଯ୍ୟ। ବର୍ତ୍ତମାନ ଆମେ ନୂତନ ଶବ୍ଦର ଅର୍ଥ ଜାଣିପାରିଲେ ବା କଠିନ ଯେଉଁ ଶବ୍ଦ ଥିଲା ତାର ଅର୍ଥ ଜାଣିପାରିଲେ। ଏବେ ଏଇ ଯେଉଁ ପାରାଗ୍ରାଫରେ ନୂତନ ଶବ୍ଦ ବ୍ୟତୀତ କିଛି ଆମେ ବ୍ୟାକରଣଗତ ଶବ୍ଦ ଅଛି, ଯେମିତିକି ବିପରୀତ ଶବ୍ଦ। ବିପରୀତ ଶବ୍ଦକୁ ଆମେ ବର୍ତ୍ତମାନ ଜାଣିପାରିବା। ଯେଉଁ ଶବ୍ଦ ଲେଖିଛି ସେଇ ଶବ୍ଦର ବିପରୀତ ଶବ୍ଦ। ବିପରୀତ ଶବ୍ଦ ଲେଖିବା। ବିପରୀତ ଶବ୍ଦ। ବିପରୀତ ଆମେ ଦେଖିଲେ ସକାଳ ବୁଲା ଦେହକୁ ବଡ଼ ହିତ। ହିତର ଅର୍ଥ, ହିତର ବିପରୀତ ହବ ଅହିତ। ଫୁର୍ତ୍ତି, ଫୁର୍ତ୍ତି ମାନ୍ଦା। ଅନ୍ଧାର, ଆଲୁଅ। ସଅଳ, ଡେରି। ନୁଖୁରା, ନୁଖୁରା ତେଲିଆ। ଠାକରା, ମାଂସାଳ। ନିସ୍ତେଜ, ସତେଜ। ନିସ୍ତେଜ, ସତେଜ। କଅଁଳ, ଟାଣ। ଟାଣ। ବର୍ତ୍ତମାନ ଆମେ କଠିନ ଶବ୍ଦ ଏବଂ ବିପରୀତ ଶବ୍ଦକୁ